ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପୋଲିସ ଡିଫେନ୍ସ ଜବ୍ ଅପଡେଟ୍କୁ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆପଣମାନେ ଜାଣିଥିବେ କି ବର୍ତ୍ତମାନ ଦୁଇ ଦୁଇଟି ନିଯୁକ୍ତି ବର୍ତ୍ତମାନ ଓଡ଼ିଶା ପୋଲିସ ତରଫରୁ ଆସିସାରିଛି। ଗୋଟେ କନେଷ୍ଟବଳ କମ୍ୟୁନିକେସନ୍ ଆଉ ଗୋଟେ ସବ୍ ଇନ୍ସପେକ୍ଟର। କନେଷ୍ଟବଳ କମ୍ୟୁନିକେସନର ଟୋଟାଲ୍ ପଦବୀ 244 ଗୋଟି, ସବ୍ ଇନ୍ସପେକ୍ଟର ପାଇଁ ରହିଛି 477 ଗୋଟି ପଦବୀ। ତ ଫ୍ରେଣ୍ଡସ୍, ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀମାନଙ୍କୁ ଆବେଦନ କରିପାରିବେ। ସେଥିସହିତ ଆପଣମାନଙ୍କର କ'ଣ ରହିଛି ସବୁ ଏଲିଜିବିଲିଟି କ୍ରାଇଟେରିଆ, ଟୋଟାଲ୍ ଇନଫର୍ମେସନ୍ ଆପଣମାନଙ୍କ ଭିଡ଼ିଓ ମାଧ୍ୟମରେ ଜଣାଇବି। ସବିଶେଷ ବିବରଣୀ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମତଃ ଆମେ ଜାଣିବା, ଏଇ ଯେଉଁ ନୋଟିଫିକେସନଟି ଜାରି କରାଯାଇଛି, ଏଇଟା ଓଡ଼ିଶା ପୋଲିସ ଅଫିସିଆଲ ସାଇଟ୍ରେ ବର୍ତ୍ତମାନ ଆପଣମାନେ ଖୋଜିଲେ ପାଇପାରିବେ ନାହିଁ, କାହିଁକିନା ଓଡ଼ିଶା ପୋଲିସ ଅଫିସିଆଲ ସାଇଟ୍ ବର୍ତ୍ତମାନ ସର୍ଭର ଡାଉନ୍ ଅଛି, ଆପଣମାନେ ଏକୁ ପାଇପାରିବେ ନାହିଁ। ଆଉ ଯେଉଁଟାକି ଭବିଷ୍ୟତରେ ବହୁତ ଜଲ୍ଦି ଓଡ଼ିଶା ପୋଲିସ ଅଫିସିଆଲ ସାଇଟ୍ରେ ବର୍ତ୍ତମାନ ଜାରି କରାଯିବ। ଏଥିରେ ଯେଉଁ ନିଯୁକ୍ତିଟି ଆସିଛି, ବର୍ତ୍ତମାନ ଦୈନନ୍ଦିନ ପେପର ଯେଉଁଟାକି ପ୍ରମେୟ ଧରିତ୍ରୀରେ ଆପଣମାନେ ପାଇପାରିବେ, ଯେଉଁଥିରେ ଏଇ ଯେଉଁ ନୋଟିଫିକେସନଟି ଆସିଛି, ଏଥିରେ ଆପଣମାନଙ୍କୁ ଅନଲାଇନ୍ ପ୍ରକ୍ରିୟା ରହିଛି। ତ ପ୍ରଥମେ ତ ଜାଣି ରଖିବା ଉଚିତ, ଆପଣମାନେ ଏକୁ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ, ଯେଉଁଟାକି ଅନଲାଇନ୍ରେ ଷ୍ଟାର୍ଟିଂ ଡେଟ୍ 27/6/2021ରେ କୁହାଯାଇଛି, ଯେଉଁଟାକି 15/7/2021ରେ ଲାଷ୍ଟ ଡେଟ୍ ରହୁଛି। ଏଟାକୁ ଆପଣମାନେ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ସେକେଣ୍ଡ କଥା ଆସନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ଆମେ ଜାଣିବା। କନେଷ୍ଟବଳ କମ୍ୟୁନିକେସନ୍ ପାଇଁ ଟୋଟାଲ୍ ଉପରେ 244 ଗୋଟି ପଦବୀ ଅଛି। ଏଥିସହିତ ୟୁଆର୍, ଯେଉଁଟାକି ଅନରିଜର୍ଭ ପାଇଁ 112ଟି, ଯେଉଁଥିରେ ସେଥିରେ ମହିଳାମାନଙ୍କ ପାଇଁ ରହିଛି ଟୋଟାଲ୍ ଉପରେ 37। ତାପରେ ଏସ୍ ଟି ମାନଙ୍କ ପାଇଁ ରହିଛି 67, ଯେଉଁଟାକି ଓମେନ୍ ପାଇଁ ରହିଛି 22। ଏସ୍ ସି ପାଇଁ ରହିଛି, ଯେଉଁଟାକି ଓମେନ୍ ପାଇଁ ରହିଛି 14, ଯେଉଁଟାକି ଏସ୍ ସି ବି ସି ମାନଙ୍କ ପାଇଁ ରହିଛି 23, ଯେଉଁଟାକି ଓମେନ୍ ପାଇଁ ରହିଛି ଟୋଟାଲ୍ ଉପରେ 8। ତ ଏଇଭଳି ରହିଛି ଆପଣମାନଙ୍କର ଭ୍ୟାକେନ୍ସି ଡିଟେଲ୍ସ ଯେଉଁଟାକି ରହିଛି। ତାପରେ ଆସନ୍ତୁ ଆମେ ଜାଣିବା ଏଲିଜିବିଲିଟି, ଯେଉଁଟାକି ଏଜ୍ ଲିମିଟ୍। ପ୍ରଥମତଃ very important eligibility age limit। ଆପଣମାନଙ୍କର ବୟସ ଏଠି କୁହାଯାଇଛି, 18 ବର୍ଷରୁ 23 ବର୍ଷ ମଧ୍ୟରେ ଆପଣମାନଙ୍କର ବୟସ ହୋଇଥିବା ଆବଶ୍ୟକ, ଯେଉଁଟାକି 1/1/2021 ମସିହା ଠାରୁ। ତ ଏଥିରେ କୌଣସି ପ୍ରକାର ଏଜ୍ ଆପଣମାନଙ୍କ ଚେଞ୍ଜେସ୍ କରାଯାଇନି, ସେମ୍ ଏଜ୍ ରହିଛି 18ରୁ 23 ବର୍ଷ ମଧ୍ୟରେ। ଆଉ ଏଥିରେ 5 ବର୍ଷ ରିଲାକ୍ସେସନ୍ କରାଯାଇଛି ଏସ୍ ସି, ଏସ୍ ଟି ଆଉ ଏସ୍ ବି ସି ମାନଙ୍କ ପାଇଁ। ତ ଏଠି ଆପଣମାନଙ୍କର ଏଜ୍ କଥା ସରିଲା। ସେକେଣ୍ଡ ଆସନ୍ତୁ ଜାଣିବା ଏଥିରେ ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଯେଉଁମାନେ କନେଷ୍ଟବଳ କମ୍ୟୁନିକେସନ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କର କ୍ୱାଲିଫିକେସନ୍ +2 ଏକ୍ଜାମିନେସନ୍, ଆପଣମାନେ +2 ପାସ୍ କରୁଥିବା ଆବଶ୍ୟକ। କମ୍ପ୍ୟୁଟର ଆପ୍ଲିକେସନ୍ ମାନେ ଡିସିଏ ଆପଣମାନେ କରିଥିବା ଆବଶ୍ୟକ। ଆପଣମାନଙ୍କ ପାଖରେ ଡିସିଏ ରହିଥିବା ଆବଶ୍ୟକ, +2 ସହିତ ଡିସିଏ କରିଥିବା ଆବଶ୍ୟକ। ତ ଯେଉଁମାନଙ୍କର ଡିସିଏ ଅଛି ଆଉ +2 ଅଛି, ସେମାନଙ୍କୁ ଆବେଦନ କରିପାରିବେ। ଏଠି ଆପଣମାନଙ୍କୁ କୁହାଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଏଇ ହେଉଛି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ବାକି ରହୁଛି ଆପଣମାନଙ୍କର ଯେଉଁ କ୍ୟାଟେଗୋରୀ, ଯେଉଁଟାକି ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ମେଜରମେଣ୍ଟ। ଏଠି ୟୁଆର୍, ଯେଉଁଟାକି ଅନରିଜର୍ଭ, ଯେଉଁଟାକି ଏସ୍ ସି ବି ସି ମାନଙ୍କ ପାଇଁ ରହିଛି, ହାଇଟ୍ ରହୁଛି 168, ଯେଉଁଟାକି ୱେଟ୍ 55 କେଜି। ଏଥିରେ ଚେଷ୍ଟ 79 ଆଉ ଏକ୍ସପାଣ୍ଡ ଆପଣମାନେ କରିବେ 84। ସେହିଭଳି ରୂପେ ଦେଖନ୍ତୁ, ୟୁଆର୍, ଯେଉଁଟାକି ଅନରିଜର୍ଭ, ଯେଉଁଟାକି ଏସ୍ ସି ବି ସି ଓମେନ୍ ପାଇଁ ରହିଛି, ହାଇଟ୍ ରହିଛି 158 ସେମି, ଆପଣମାନଙ୍କର ୱେଟ୍ 47.5 କେଜି ଆପଣମାନଙ୍କର ୱେଟ୍ ରହିଥିବା ଆବଶ୍ୟକ। ତାପରେ ଏସ୍ ସି, ଏସ୍ ଟି ମେନ୍ ମାନଙ୍କ ପାଇଁ ରହିଛି, ହାଇଟ୍ ରହିଛି 163, ଯେଉଁଟାକି ୱେଟ୍ ରହିଛି 50 କେଜି। ଆପଣମାନଙ୍କର ଯେଉଁ ଏକ୍ସପାଣ୍ଡ କରିବେ ଆପଣ, ଚେଷ୍ଟ ଆପଣଙ୍କର ରହୁଛି 76 ସେମି ଆଉ ଏକ୍ସପାଣ୍ଡ କରିବେ ଆପଣଙ୍କର 81। SC, ST women ମାନଙ୍କ ପାଇଁ ରହିଛି, ହାଇଟ୍ ରହିଛି 153 ସେମି, ଆପଣଙ୍କର ୱେଟ୍ ରହିଛି 45 କେଜି। ତ ବନ୍ଧୁ, ଏଇଟା କଟିଂ ପେପର ଜରିଆରେ ଆପଣ ଠିକ୍ ଭାବରେ ଦେଖାଯାଉନଥିବ। ତ ଯାହା ବି ହେଉ, ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଆପଣଙ୍କୁ ଦିଆଗଲା। ଆଉ ଓଡ଼ିଶା ପୋଲିସ ଅଫିସିଆଲ ସାଇଟ୍ ଯେତେବେଳେ ୟାର ନୋଟିଫିକେସନ୍, ଫୁଲ୍ ନୋଟିଫିକେସନ୍ ଜାରି କରାଯିବ, ଟୋଟାଲ୍ ଇନଫର୍ମେସନ୍ ଆପଣମାନେ ପୋଲିସ ଡିଫେନ୍ସ ଜବ୍ ଅପଡେଟ୍ରେ ପାଇପାରିବେ। ତାପରେ ଆସନ୍ତୁ ଦେଖିବା physical efficiency test. Physical efficiency ଟେଷ୍ଟରେ ଆପଣମାନେ କେବଳ ରନିଂ କୁହାଯାଇଛି, ଯେଉଁଟାକି 1.6 kilometre running ଅଛି 7 ମିନିଟ୍, ଠିକ୍ ଅଛି। ତ 7 ମିନିଟ୍ରେ ରହୁଛି ଆଉ 9 ମିନିଟ୍ ରହୁଛି ଫର୍ ଓମେନ୍ ପାଇଁ। ପୁରୁଷମାନଙ୍କ ପାଇଁ ରହୁଛି 7 ମିନିଟ୍ ଆଉ 9 ମିନିଟ୍ ରହୁଛି ମହିଳାମାନଙ୍କ ପାଇଁ। ବହୁତ ଭଲ କଥା ଯେ କେବଳ ଫିଜିକାଲ ଆପଣମାନଙ୍କର ଏଫିସିଏନ୍ସି ଟେଷ୍ଟ କେବଳ ରନିଂ ହିଁ ଅଛି, ଆଉ କୌଣସି ବି ପ୍ରକାର ବେଶୀ ନାହିଁ। ଆଉ ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି ଏନ୍ସିସି। ଯେଉଁମାନଙ୍କ ପାଖରେ ଏନ୍ସିସି ଅଛି, ଏନ୍ସିସି ଆଉ ଗ୍ରୁପ୍ ଏ ଯେଉଁ ସାର୍ଟିଫିକେଟ୍ ଅଛି, ସେମାନଙ୍କୁ 1 ମାର୍କ ମିଳିବ। ଏନ୍ସିସି ବି ସାର୍ଟିଫିକେଟ୍କୁ 2 ମାର୍କ, ଏନ୍ସିସି ସି ସାର୍ଟିଫିକେଟ୍କୁ 3 ମାର୍କ। ତ ଏନ୍ସିସି ଯେଉଁମାନଙ୍କ ପାଖରେ ଅଛି, ସେମାନଙ୍କ ପାଇଁ ବହୁତ ବଡ଼ ସୁନ୍ଦର ସୁଯୋଗ। ସେମାନଙ୍କୁ ମଧ୍ୟ ବୋନସ୍ ମାର୍କ ଏଠିରେ ଦିଆଯାଇଛି କେବଳ ଏନ୍ସିସି ମାନଙ୍କ ପାଇଁ। ଆଉ କୌଣସି ପ୍ରକାର ଆପଣ +2ରେ ଯେତେ ବି ଆପଣଙ୍କ ଡିଭିଜନ ରଖିଲେ କୌଣସି ପ୍ରକାର ମାନେ ଆପଣଙ୍କୁ ମାର୍କ ଦିଆଯିବନି। କେବଳ ଏନ୍ସିସି ମାନଙ୍କ ପାଇଁ ଏଥିରେ ଆପଣମାନଙ୍କୁ ସ୍ପେଶାଲ ମାର୍କ ଆପଣଙ୍କୁ ଦିଆଯିବ। ଏଥିରେ ଆପଣମାନଙ୍କ ଏକ୍ଜାମିନେସନ୍ ଫିସ୍ ଆପଣଙ୍କ ₹220 ଆପଣଙ୍କୁ କୁହାଯାଇଛି, ଯେଉଁଟାକି ଅନଲାଇନ୍ ପ୍ରକ୍ରିୟାରେ ଆପଣମାନଙ୍କୁ ଏକ୍ଜାମ୍ର ଫିସ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ଇଏ ଥିଲା ଆପଣମାନଙ୍କର ଯେଉଁ କନେଷ୍ଟବଳ କମ୍ୟୁନିକେସନ୍ ପାଇଁ ଏଥିରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଥିଲା ଆମେ ଜାଣିଲେ। ତାପରେ ଆସନ୍ତୁ ଆମେ ଜାଣିବା ସବ୍ ଇନ୍ସପେକ୍ଟର, ଯେଉଁଟାକି 477 ଗୋଟି ପଦବୀ ଅଛି, ସେଥିରେ କ'ଣ ରହିଛି ଏଲିଜିବିଲିଟି ଆମେ ସେଥିରେ ଜାଣିବା। ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଛନ୍ତି, ଯେଉଁଟାକି ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ, ଯେଉଁଟାକି 477 ଗୋଟି ପଦବୀ। ଏଟା ହେଉଛି ମଧ୍ୟ ଅନଲାଇନ୍ ଜରିଆ, ଯେଉଁଟାକି 22/6/2021ରେ ଆପଣଙ୍କ ଅନଲାଇନ୍ ଷ୍ଟାର୍ଟ ହେଇଯିବ, 15/7/2021ରେ ଲାଷ୍ଟ ଡେଟ୍ ରହିବ। ସବ୍ ଇନ୍ସପେକ୍ଟର ଆଉ ଆପଣମାନଙ୍କର କନେଷ୍ଟବଳ କମ୍ୟୁନିକେସନ୍ ଦୁଇଟି ଆପଣମାନଙ୍କର ଏକ୍ଜାମ୍, ଦୁଇଟି ଆପଣମାନଙ୍କର ଯେଉଁ ଇଣ୍ଟରଭ୍ୟୁ ଏକା ସାଥିରେ ହିଁ ହେବ। ଏଟା ଗୋଟେ କଥା ମନେ ରଖନ୍ତୁ। ଏଟା ହେଉଛି ଅନଲାଇନ୍ ଜରିଆରେ ଆବେଦନ କରାଯାଉଛି। ଯେଉଁମାନେ ଚାହୁଁଛନ୍ତି ସବ୍ ଇନ୍ସପେକ୍ଟର ଆପ୍ଲାଏ କରିବା ପାଇଁ, ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନେ କନେଷ୍ଟବଳ କମ୍ୟୁନିକେସନ୍ ପାଇଁ ଯେଉଁମାନେ ଚାହୁଁଛନ୍ତି, ସେମାନେ ମଧ୍ୟ କନେଷ୍ଟବଳ କମ୍ୟୁନିକେସନ୍ ଆପ୍ଲାଏ କରିପାରିବେ, ଯେଉଁଟାକି ଅନଲାଇନ୍ ପ୍ରକ୍ରିୟା। ତାପରେ ଆସନ୍ତୁ ଜାଣିବା ଏଥିରେ ଭ୍ୟାକେନ୍ସି ଡିଟେଲ୍ସ। ଦେଖନ୍ତୁ, ସବ୍ ଇନ୍ସପେକ୍ଟର ପୋଲିସ ପାଇଁ ଭ୍ୟାକେନ୍ସି ଡିଟେଲ୍ସ ଟୋଟାଲ୍ ପ୍ରାୟ 477 ଗୋଟି ପଦବୀ ରହିଛି। ଏଥିସହିତ ଏସ୍ସି ମାନଙ୍କ ପାଇଁ ରହିଛି 78। ତ ଏଥିରେ ଓମେନ୍ ପାଇଁ ରହିଛି 26, ST ପାଇଁ ରହିଛି 107, ଓମେନ୍ ପାଇଁ ରହିଛି 36। ତାପରେ SEBC ମାନଙ୍କ ପାଇଁ ରହିଛି 53, ଓମେନ୍ ପାଇଁ ରହିଛି 18, UR ଯେଉଁଟାକି ଅନରିଜେବଲ୍ ପାଇଁ ରହିଛି 239, ଯେଉଁଟାକି ଓମେନ୍ ପାଇଁ ରହିଛି 80। ଟୋଟାଲ୍ ଉପରେ 477 ଗୋଟି ପଦବୀ। ଠିକ୍ ଅଛି। ତାପରେ ଇଲିଜିବିଲିଟି ଦେଖନ୍ତୁ। ଏଠି ପ୍ରଥମେ ଆମେ ଜାଣିବା ଯେଉଁଟାକି ଏଜ୍ କଥା। ଏଠି ଆପଣମାନଙ୍କର ଏଜ୍ ଆପଣଙ୍କୁ ନିଆଯାଇଛି 21 ବର୍ଷରୁ 25 ବର୍ଷ ମଧ୍ୟରେ ଆପଣଙ୍କର ଏଜ୍ ହେଉଥିବା ଆବଶ୍ୟକ, ଯେଉଁଟାକି ଆପଣମାନେ କାଲକୁଲେସନ୍ କରିବେ 1/1/2021। ମୁଁ ଆପଣମାନଙ୍କୁ ସବ୍ ଇନ୍ସପେକ୍ଟର କଥା ବର୍ତ୍ତମାନ କହୁଛି। ଯେଉଁମାନେ ସବ୍ ଇନ୍ସପେକ୍ଟର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କର ବୟସ 21 ବର୍ଷରୁ 25 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। 1/1/2021, କେବଳ ଜେନେରାଲ କଥା ଆପଣମାନଙ୍କୁ କୁହାଯାଉଛି। ଯେଉଁମାନେ ଜେନେରାଲ, ସେମାନେ 21ରୁ 25 ବର୍ଷ ମଧ୍ୟରେ ଆପଣଙ୍କର ବୟସ ହୋଇଥିବା ଆବଶ୍ୟକ। ଆପଣମାନେ କାଉଣ୍ଟିଂ କରିବେ 1/1/2021 ମସିହା ଠାରୁ। ତାହା ସହିତ ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି 5 ବର୍ଷ। କେଉଁମାନଙ୍କ ପାଇଁ? SC, ST, SEBC ମାନଙ୍କ ଆଉ ଓମେନ୍ କ୍ୟାଣ୍ଡିଡେଟ୍, ଯେତିକି ଓମେନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କ ପାଇଁ ରହୁଛି 5 ବର୍ଷ ଏଜ୍ ରିଲାକ୍ସେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ ଏଠି ଆପଣମାନଙ୍କୁ କୁହାଯାଇଛି must have pass bachelor degree of any discipline line, ମାନେ ଆପଣମାନେ ଏଟା ଗ୍ରାଜୁଏସନ୍ କରିଥିବା ଆବଶ୍ୟକ। ଯେକୌଣସି ଆପଣ ଷ୍ଟ୍ରିମ୍ ହେଲେ ଚଳିବ, ଆର୍ଟ୍ସ, କମର୍ସ, ସାଇନ୍ସ, ଯାହା ବି ହେଲେ ଚଳିବ, କିନ୍ତୁ ଆପଣମାନେ ଗ୍ରାଜୁଏସନ୍ କରିଥିବା ଆବଶ୍ୟକ। ଏଠି କୌଣସି ପ୍ରକାର ପରସେଣ୍ଟେଜ ମାର୍କ ଆପଣଙ୍କୁ କୁହାଯାଉନି, କେବଳ ଆପଣମାନେ ଗ୍ରାଜୁଏସନ୍ଟି ଆପଣମାନେ ପାସ୍ କରିଥିବା ଆବଶ୍ୟକ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଏଥିରେ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହୁଛି ଦେଖନ୍ତୁ। ଏଥିରେ ଆପଣମାନଙ୍କର କମ୍ପ୍ୟୁଟର ବେସିକ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେବ, ଯେଉଁଟାକି CBRE examination କରାଯିବ, ଯେଉଁଟାକି CBT examination ଆପଣମାନେ କହୁଛନ୍ତି। ତ ସେଇଭଳି ରୂପେ ଆପଣଙ୍କର ଏକ୍ଜାମିନେସନ୍ କରାଯିବ, କମ୍ପ୍ୟୁଟର ଜରିଆରେ ଆପଣମାନଙ୍କର ଏକ୍ଜାମିନେସନ୍ କରାଯିବ, ଯେଉଁଥିରେ ଆପଣଙ୍କର ପେପର 1, ଯେଉଁଟାକି ପେପର 1ରେ ଜେନେରାଲ ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜରେ 100 ମାର୍କ। ତାପରେ ପେପର 2ରେ ଜେନେରାଲ ଷ୍ଟଡ଼ିଜରେ 200 ମାର୍କ। ତାପରେ କ୍ୱେଶ୍ଚନ୍ ଆସିବ ଏଇ ଯେଉଁ ଏଇଭଳି ଭାବରେ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆପଣମାନଙ୍କର ଆସିବ, ଯେଉଁଟାକି ଆପଣମାନେ ଅନଲାଇନ୍ ଜରିଆ, ଯେଉଁଟାକି CBT ଏକ୍ଜାମିନେସନ୍ ଆପଣମାନେ ଏକୁ ଏକ୍ଜାମ୍ ଦେବାକୁ ପଡ଼ିବ। ତାପରେ ଆସନ୍ତୁ ଦେଖିବା physical standard test measurement test ଆପଣଙ୍କୁ କ'ଣ ରଖାଯାଇଛି, ଯେଉଁଟାକି କ୍ୟାଟେଗୋରୀ ହିସାବରେ UR, ଯେଉଁଟାକି SEBC main ମାନଙ୍କ ପାଇଁ ରହିଛି, ହାଇଟ୍ ରହିଛି 168, ୱେଟ୍ ରହୁଛି 55 kg, ଯେଉଁଥିରେ ଆପଣ ଚେଷ୍ଟ ରହୁଛି 79, ଯେଉଁଟାକି ଏକ୍ସଟର୍ନାଲ୍ କରିବେ 84। ତ ସେଇଭଳି ରୂପେ UR, ଯେଉଁଟାକି ଅନରିଜେବଲ୍ SEBC women ମାନଙ୍କ ପାଇଁ ରହୁଛି 158 cm ରହୁଛି ହାଇଟ୍, ଆପଣଙ୍କ ୱେଟ୍ ରହୁଛି 47.5 kg। ତାପରେ SC ST main ମାନଙ୍କ ପାଇଁ ରହୁଛି, ହାଇଟ୍ ରହୁଛି 163, ଯେଉଁଟାକି ଆପଣଙ୍କର ୱେଟ୍ ରହୁଛି 55 kg, ଯେଉଁଟାକି ଚେଷ୍ଟ ଆପଣଙ୍କର 76 ଆଉ ଏକ୍ସଟର୍ନାଲ୍ କରିବେ ଆପଣ 81। ତ ସେଇଭଳି ରୂପେ SC ST women ମାନଙ୍କ ପାଇଁ ରହୁଛି, ହାଇଟ୍ ରହୁଛି 153, ଯେଉଁଟାକି ୱେଟ୍ ରହୁଛି 45 kg। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଟେଷ୍ଟରେ। ତାପରେ ଆସନ୍ତୁ ଦେଖିବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯେଉଁଟାକି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆପଣ କେବଳ ଏଠି ଆପଣଙ୍କର କୁହାଯାଇଛି ୱାନ୍, ଯେଉଁଟାକି ରନିଂ ଅଛି 1.6 କିଲୋମିଟର ରନିଂ, ଯେଉଁଟାକି 7 ମିନିଟ୍ ପୁରୁଷମାନଙ୍କ ପାଇଁ ଆଉ 9 ମିନିଟ୍ ରହୁଛି ଓମେନ୍ ମାନଙ୍କ ପାଇଁ ରହୁଛି। ତାପରେ ଏଠି ଗୋଟେ ଜିନିଷ ଆପଣ ମାର୍କ କରନ୍ତୁ, ଯେଉଁଟାକି NCC, ଯେଉଁମାନଙ୍କ ପାଖରେ NCC ଅଛି, ସେମାନଙ୍କୁ NCC ଏରେ ଆପଣମାନଙ୍କୁ ଗୋଟେ ମାର୍କ, NCC ବି ସାର୍ଟିଫିକେଟ୍ରେ 2 ମାର୍କ, NCC ସିରେ ଆପଣଙ୍କୁ 3 ମାର୍କ, ଆପଣଙ୍କୁ ବୋନସ୍ ମାର୍କ ମଧ୍ୟ ମିଳୁଛି। ତାପରେ ଏକ୍ଜାମିନେସନ୍ ଫିସ୍ ଆପଣଙ୍କୁ 220 ଟଙ୍କା ଏଠି କୁହାଯାଇଛି। ତ ଫ୍ରେଣ୍ଡସ୍, ନିହାତି ରୂପେ ଆପଣମାନେ ସମସ୍ତେ ଅବଗତ ଥିବେ। ଆଉ ୟାର ଟୋଟାଲ୍ ଉପରେ ଡିଟେଲ୍ସ ଯେତେବେଳେ ଓଡ଼ିଶା ପୋଲିସ ଅଫିସିଆଲ୍ ସାଇଟ୍ରେ ଟୋଟାଲ୍ ଫାଇନାଲ୍ ନୋଟିଫିକେସନ୍ ଆସିଯିବ, ତାର ଡିଟେଲ୍ସ ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିଦେବି। ତ ନିହାତି ରୂପେ ଆପଣମାନେ ସମସ୍ତେ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ। ଏଠୁ ଆପଣମାନେ ନିହାତି ରୂପେ ପ୍ରିପାରେସନ୍ କରନ୍ତୁ। ଆଉ ଯଦି କୌଣସି ପ୍ରକାର ଡାଉଟ୍ ଥାଏ, କୌଣସି ପ୍ରକାର ଯଦି ପ୍ରୋବ୍ଲେମ୍ ଥାଏ, ନିହାତି ରୂପେ ମୋତେ କଣ୍ଟାକ୍ଟ କରିପାରିବେ। ମୋ ମୋବାଇଲ୍ ନମ୍ବରଟି ହେଲା 8249007572। ତା ଛଡ଼ା ଆପଣମାନେ ପୋଲିସ ଏକାଡେମୀ ଗ୍ରୁପ୍ରେ ମୋତେ ମେସେଜ୍ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ଇନଫର୍ମେସନ୍। ପୁଣି ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ ଦେଖା କରିବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।